ଓଡିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 15ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, କାରଣ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ନମ୍ବର 1, ଜୁଲାଇ 22ରେ ଚନ୍ଦ୍ରୟାନ 2 ଉତ୍କ୍ଷେପଣ କରିବ ଇସ୍ରୋ। ଜୁଲାଇ 22 ତାରିଖ ଦିନ ଭାରତ ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରୟାନ 2 ଉତ୍କ୍ଷେପଣ କରାଯିବ ବୋଲି ଗୁରୁବାର ଦିନ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଘୋଷଣା କରିଛି। ଜୁଲାଇ 15 ତାରିଖ ଉତ୍କ୍ଷେପଣ 56 ମିନିଟ୍ ପୂର୍ବରୁ ବୈଷୟିକ ତ୍ରୁଟି ପରିଲକ୍ଷିତ ହେବା କାରଣରୁ ଚନ୍ଦ୍ରୟାନ 2 ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିଲା। ଇସ୍ରୋ ଟ୍ୱିଟ୍ କରିଛି, ଜୁଲାଇ 15, 2019ରେ ବୈଷୟିକ ତ୍ରୁଟି ଯୋଗୁଁ ସ୍ଥଗିତ ରଖାଯାଇଥିବା ଚନ୍ଦ୍ରୟାନ 2 ଉତ୍କ୍ଷେପଣ ପୁଣି 2019 ଜୁଲାଇ 22ରେ ସୋମବାର ଦିନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ କରାଯିବ। ନମ୍ବର 2, ମୌସୁମୀ ବର୍ଷା 16 ପ୍ରତିଶତରୁ କମ୍ ହୋଇଛି। ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇପାରୁନି ମୌସୁମୀ ବର୍ଷା। ଚଳିତ ସପ୍ତାହରେ ହାରାହାରି 20 ପ୍ରତିଶତରୁ କମ୍ ମୌସୁମୀ ବର୍ଷା ହୋଇଥିବା ଜଣାପଡ଼ିଛି। ଭାରତୀୟ ପାଣିପାଗ ବିଭାଗ ଏହି ରିପୋର୍ଟ ପ୍ରକାଶ କରିଛି। ମୁଖ୍ୟତଃ କେନ୍ଦ୍ର, ପଶ୍ଚିମ ଏବଂ ଦକ୍ଷିଣ ପ୍ରାନ୍ତରେ ହୋଇଥିବା ମୌସୁମୀ ବର୍ଷାକୁ ନେଇ ଏହି ରିପୋର୍ଟ ପ୍ରକାଶ କରିଛି ପାଣିପାଗ ବିଭାଗ। ସୂଚନାଯୋଗ୍ୟ, ଜୁନ୍ 1ରୁ ଦେଶର ମୌସୁମୀ ଋତୁ ଆରମ୍ଭ ହୋଇଛି। ହେଲେ ଜୁନ୍ 8 ତାରିଖରେ କେରଳ ଛୁଇଁଥିବା ମୌସୁମୀ। ତେବେ ଏଯାଏଁ ମୋଟ 16 ପ୍ରତିଶତରୁ କମ୍ ବର୍ଷା ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ନମ୍ବର 3, ଯୁକ୍ତ 3 ନାମଲେଖା ପ୍ରଥମ କଟଅଫ୍ ମାର୍କ ପ୍ରକାଶିତ। ଯୁକ୍ତ 3 ପ୍ରଥମ ବର୍ଷର ନାମଲେଖା ପାଇଁ ଗୁରୁବାର ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ 2,10,446 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେଥିମଧ୍ୟରୁ ପ୍ରଥମେ କଟଅଫ୍ ମାର୍କରେ 1,88,222 ଛାତ୍ରଛାତ୍ରୀ ମନୋନୀତ ହେଉଛନ୍ତି। ମନୋନୀତ ଛାତ୍ରଛାତ୍ରୀମାନେ 19ରୁ 23 ତାରିଖ ମଧ୍ୟରେ ନାମ ଲେଖାଇବେ। 19ରୁ 24 ତାରିଖ ମଧ୍ୟରେ ଆନେକ୍ସର 7 ଅନଲାଇନରେ ଡିପୋଜିଟ୍ କରିବେ। 25 ତାରିଖରେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ମଧ୍ୟ ପ୍ରକାଶ ପାଇବ। ଅଗଷ୍ଟ 5ରେ ଦ୍ୱିତୀୟ ପର୍ଯ୍ୟାୟ cut off mark list, cut off mark ପ୍ରକାଶ ପାଇବ। ଅଗଷ୍ଟ 12ରେ ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟ ପ୍ରକାଶ ପାଇବ। ଅଗଷ୍ଟ 24 ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ନମ୍ବର 4, ଟିକଟକ୍ ଓ ହେଲୋ ହୋଇପାରେ ବ୍ୟାନ୍। କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକ୍ ଏବଂ ହେଲୋକୁ ବ୍ୟାନ୍ କରିପାରନ୍ତି। ଏଥିପାଇଁ ସେ ଦୁଇ ସଂସ୍ଥା ପାଖରୁ 21ଟି ପ୍ରଶ୍ନର ଜବାବ ମାଗିଛନ୍ତି। ଯଦି ସରକାର ଉତ୍ତର ସନ୍ତୋଷ ନ ହୁଅନ୍ତି, ତାହେଲେ ଏହା ବ୍ୟାନ୍ ହୋଇଯାଇପାରେ। ସୂଚନାଯୋଗ୍ୟ, ଆରଏସ୍ଏସ୍ ସହ ଜଡ଼ିତ ଥିବା ସ୍ୱଦେଶୀ ଜାଗରଣ ମଞ୍ଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଏକ ଅଭିଯୋଗ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଟିକଟକ୍ ଏବଂ ସ୍ୱଦେଶୀ ସୋସିଆଲ ମିଡିଆ କମ୍ପାନୀ ଦେଶ ବିରୋଧ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହି ଜାଣିବା ପରେ IT ମନ୍ତ୍ରଣାଳୟ ଏହି ଦୁଇ ସଂସ୍ଥାକୁ ନୋଟିସ୍ ପଠାଇଛି। ଆଗାମୀ ଦିନରେ ଦୁଇ କମ୍ପାନୀ 6500 କୋଟି ଟଙ୍କା ଭାରତରୁ ପୁଞ୍ଜି ନିବେଶ କରିବେ ବୋଲି କହିଛନ୍ତି। ନମ୍ବର 5, ଆଜି ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟିମ୍ ଚୟନ। ଆସନ୍ତା ମାସରେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଶୁକ୍ରବାର ଭାରତୀୟ ଦଳର ଚୟନ କରାଯିବ। ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଚୟନ କରାଯିବ। ଏଥିରେ ସମସ୍ତ ନଜର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଉପଲବ୍ଧ ଏବଂ ଭେଟେରାନ୍ ମହେନ୍ଦ୍ର ସିଂ ଧୋନି ଭବିଷ୍ୟତ ଉପରେ ରହିବ। 38 ବର୍ଷୀୟ ଧୋନି ଏବେ ନିଜ ବ୍ୟାଟ୍ ଦ୍ୱାରା ଆଉ ପୂର୍ବ ଭଳି ମ୍ୟାଚ୍ ଫିନିଶର ଭୂମିକା ତୁଲାଇ ପାରିନାହାନ୍ତି, ଯେଉଁ କାରଣରୁ ତାଙ୍କୁ ସମାଲୋଚନା ହେବାକୁ ପଡୁଛି। ନମ୍ବର 6, ଭାରତକୁ ମିସାଇଲ୍ ସିଷ୍ଟମ ଯୋଗାଇବ ଇସ୍ରାଏଲ। ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ଆଇଏଲ୍ ଭାରତୀୟ ଓ ମାଜାଗନ ଡକ୍ ସିପବିଲ୍ଡରଙ୍କୁ ମଧ୍ୟମ ଦ୍ରୁତଗାମୀ ଭୂପୃଷ୍ଠ ଆକାଶକୁ ଟାର୍ଗେଟ କରାଯାଇପାରୁଥିବା ମିସାଇଲ୍ ସିଷ୍ଟମ ଏମ୍ଆର୍ଏସ୍ଏମ୍ ଯୋଗାଇଦେବ। ଏଥିପାଇଁ 50 ନିୟୁତ ଡଲାର ମୂଲ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହି ଚୁକ୍ତିନାମା ଏକ ବଡ଼ ଅଗ୍ରଗତି ବୋଲି is system missile ଏବଂ ସ୍ପେସ୍ ଗ୍ରୁପ୍ ସାଧାରଣ ପରିଚାଳକ ବୋଆଜ ଲେଭି କହିଛନ୍ତି। ଭାରତୀୟ ନୌସେନା ସହିତ ଆଇଏସ୍ ଭାଗିଦାରିତା ଏବଂ ସମ୍ପର୍କ ସୁଦୃଢ଼ ହୋଇଛି। ନମ୍ବର 7, ବିଜେପିରେ ଯୋଗଦେଲେ ଅଳ୍ପେଶ ଠାକୁର। ଯାହା ଆଶା କରାଯାଉଥିଲା ସେଇଆ ଘଟିଲା। କଂଗ୍ରେସର ପୂର୍ବତନ ବିଧାୟକ ତଥା ଯୁବନେତା ଅଳ୍ପେଶ ଠାକୁର ଶେଷରେ ବିଜେପିରେ ଯୋଗ ଦେଇଛନ୍ତି। ଓବିସି ନେତା ଭାବେ ଅଳ୍ପେଶ ଠାକୁର ଦେଶ ପରିଚିତ। ଜୁଲାଇ 5 ରାଜ୍ୟସଭା ଭୋଟ ସମୟରେ ଅଳ୍ପେଶ ଠାକୁର ବିଜେପି ସପକ୍ଷରେ ଭୋଟ ଦେଇଥିଲେ। ସେହିଦିନ ହିଁ କଂଗ୍ରେସରୁ ବାଏ ବାଏ କହିଥିଲେ। ଅଳ୍ପେଶ ସହ ଗୁଜୁରାଟ କ୍ଷତ୍ରିୟ ଠାକୁର ସେନା ମଧ୍ୟ ଏଣିକି ବିଜେପିକୁ ସମର୍ଥନ କରିବ। ଏହା ମୁଖ୍ୟ ଅଳ୍ପେଶ ଠାକୁର ହିଁ ରହିଥିଲେ। ନମ୍ବର 8, ଏୟାର ଇଣ୍ଡିଆ ମ୍ୟାନେଜମେଣ୍ଟକୁ ପାଇଲଟଙ୍କ ଚେତାବନୀ। ଏୟାର ଇଣ୍ଡିଆ ପାଇଲଟଙ୍କ ପକ୍ଷରୁ ମ୍ୟାନେଜମେଣ୍ଟକୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି। କମ୍ପାନୀ ତୁରନ୍ତ ସେମାନଙ୍କ ଦରମା ବାବଦରେ ବକେୟା ପ୍ରଦାନ କରୁ, ନଚେତ୍ ଚାକିରି ଛାଡ଼ିବା ଲାଗି 6 ମାସ ନୋଟିସ୍ ପିରିୟଡ଼କୁ ପ୍ରତ୍ୟାହାର କରୁ ବୋଲି ପାଇଲଟ ୟୁନିୟନ ପକ୍ଷରୁ କୁହାଯାଇଛି। ସୂଚନା ଥାଉ କି, ଏୟାର ଇଣ୍ଡିଆ ନିକଟରେ ଅକ୍ଟୋବର ପରେ ଦରମା ଦେବାକୁ ଅର୍ଥ ନାହିଁ। ସରକାର କମ୍ପାନୀକୁ ଆର୍ଥିକ ସହାୟତା ପ୍ରଦାନ ନକଲେ ଏୟାର ଇଣ୍ଡିଆ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଇଣ୍ଡିଆନ୍ କମର୍ସିଆଲ ପାଇଲଟ ଆସୋସିଏସନ ପକ୍ଷରୁ ମ୍ୟାନେଜମେଣ୍ଟକୁ ପତ୍ର ଲେଖି ଜଣାଇଛନ୍ତି ଯେ କମ୍ପାନୀର ସମସ୍ତ କର୍ମଚାରୀଙ୍କୁ 100% ଦରମା ମିଳୁଥିବା ବେଳେ ପାଇଲଟଙ୍କୁ 70% ମିଳୁଛି। ନମ୍ବର 9, ପାଟକୁରା ବିକାଶ ମୁଁ ନିଜେ ଦେଖିବି ନବୀନ। ଆସନ୍ତା 20 ତାରିଖ ଶନିବାର ପାଟକୁରା ବିଧାନ ନିର୍ବାଚନ। ଗୁରୁବାର ସନ୍ଧ୍ୟା ସୁଦ୍ଧା ନିର୍ବାଚନ ପ୍ରଚାର ହେବାକୁ ଥିବା ବେଳେ ବୁଧବାର ପାଟକୁରା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଟେକ୍ ବସ୍ରେ ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ପ୍ରଚାର ବେଳେ କେତେକ ସ୍ଥାନରେ ବସ୍ ଅଟକିବା ପରେ ମୁଖ୍ୟମନ୍ତ୍ରୀ ବସ୍ ଉପରକୁ ଉଠି ହାତ ଉଠାଇବା ସହ ସେ ଜଗନ୍ନାଥ କହି ଭାଷଣ ଆରମ୍ଭ କରିଥିଲେ। ନମ୍ବର 10, ଭାରତ ଏହି ସର୍ତ୍ତ ମାନିଲେ କୁଲଭୂଷଣକୁ ମୁକ୍ତ କରିବାକୁ ରାଜି ହୋଇପାରେ ପାକିସ୍ତାନ। ଗତକାଲି ଅନ୍ତର୍ଜାତୀୟ ନ୍ୟାୟାଳୟରେ କୂଟନୈତିକ ପରାଜୟ ପରେ ପାକିସ୍ତାନ ଏବେ ନୂଆ ଚକ୍ରାନ୍ତ ଆରମ୍ଭ କରିଛି। ଏହି ଯୋଜନା ଅନୁଯାୟୀ ପାକିସ୍ତାନ କୁଲଭୂଷଣ ଯାଦବଙ୍କୁ ଭାରତର ପ୍ରତ୍ୟର୍ପଣ କରିବ, କିନ୍ତୁ ସର୍ତ୍ତ ହେଉଛି ଭାରତ ସରକାର ତାଙ୍କୁ ବେଲୁଚିସ୍ତାନରେ ଆତଙ୍କବାଦୀ ପ୍ରୋତ୍ସାହନ ଦେଉଥିବା ଜଣେ ଗୁପ୍ତଚର ବୋଲି ସ୍ୱୀକାର କରିବେ। ଏକ ତୃତୀୟ ଦେଶ ମଧ୍ୟସ୍ଥତାରେ ଏହି ଅଫର ପାକିସ୍ତାନ ଭାରତର ଦେବାକୁ ସମ୍ଭାବନା ରହିଛି। ପୂର୍ବରୁ ଅକ୍ଟୋବର 30ରେ ମଧ୍ୟ ପାକିସ୍ତାନ ଏପରି ଅଫର ଭାରତକୁ ଦେଇଥିଲା, କିନ୍ତୁ ଭାରତ ସରକାର ଏହାକୁ ଏକ ଚକ୍ରାନ୍ତ ବୋଲି କହି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ନମ୍ବର 11, ଏସି ପକ୍ଷରୁ ବିଭିନ୍ନ ରେଳ ଷ୍ଟେସନ ପରିଦର୍ଶନ। Railway Board Passenger Service Committee PSC ବୁଧବାର ଖୋର୍ଦ୍ଧା ରୋଡ, ପୁରୀ, ଭୁବନେଶ୍ୱର ରେଳ ଷ୍ଟେସନ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଯାତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇ ବିଭିନ୍ନ ସମସ୍ୟା ଉପରେ ବୁଝୁଥିଲେ। ଏଥିସହ ଖାଦ୍ୟ ଷ୍ଟଲ, ଭୋଜନ ବ୍ୟବସ୍ଥା, ପାନୀୟ ଜଳ ସୁବିଧା ଆଦି ସେବା ଯାତ୍ରୀଙ୍କୁ ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ କମିଟି ସଦସ୍ୟମାନେ ଅନୁଧ୍ୟାନ କରିଥିଲେ। କମିଟିର ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ରତନଙ୍କ ନେତୃତ୍ୱରେ ପଞ୍ଚାନନ ରାଉତ, ବିଷ୍ଣୁପ୍ରସାଦ ଦାସ, ସତ୍ୟବ୍ରତ ଦତ୍ତ, ଭେଙ୍କଟ ରମଣୀ, ରାଜୀବ କୁମାର ଶର୍ମା ପ୍ରମୁଖ ସଦସ୍ୟ ପରିଦର୍ଶନ କରି ନିରୀକ୍ଷଣ କରିଥିଲେ। ନମ୍ବର 12, କୋଲ୍ ଇଣ୍ଡିଆକୁ ଭାଙ୍ଗି ଗଠନ ହେବ ପାଞ୍ଚ କମ୍ପାନୀ। କୋଇଲା ଖନନ କ୍ଷେତ୍ରରେ କାର୍ଯ୍ୟରତ ବିଶ୍ୱ ସର୍ବବୃହତ୍ କୋଇଲା କମ୍ପାନୀ କୋଲ୍ ଇଣ୍ଡିଆ ଲିମିଟେଡ୍କୁ ଭାଙ୍ଗି ପାଞ୍ଚ କମ୍ପାନୀ ଭାବେ ଏହାକୁ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କରିବାକୁ ସରକାର ବିଚାର କରିଛନ୍ତି। ଏହାଦ୍ୱାରା ସରକାର ଏଥିରୁ ଅଧିକ ପୁଞ୍ଜି ଆଦାୟ କରିପାରିବେ। ଅର୍ଥ ମନ୍ତ୍ରଣାଳୟ ଅଧୀନରେ Department of Investment and Public Asset Management ପକ୍ଷରୁ ଏ ସମ୍ପର୍କରେ ଏକ ପ୍ରସ୍ତାବ ଦିଆଯିବା ପରେ କୋଲ୍ ଇଣ୍ଡିଆ ଏବଂ କୋଇଲା ମନ୍ତ୍ରଣାଳୟ ଏନେଇ ବିଚାର ଆଲୋଚନା ଚଳାଇଛି। ତେବେ ସରକାର କେବେ ସୁଦ୍ଧା ଏହାକୁ ନେଇ ନିଷ୍ପତ୍ତି ନେବେ, ତାହା ଜଣାପଡ଼ିନାହିଁ। ନମ୍ବର 13, ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ତିନି ମାଓବାଦୀ ମୃତ। ଝାଡ଼ଖଣ୍ଡର ଲୋହରଡଗା ଜିଲ୍ଲାର ଗୁରୁବାର ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ତିନି ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଅନ୍ୟ ମାଓବାଦୀମାନେ ସୁରକ୍ଷା ବଳ ଗୁଳିର ସାମ୍ନା ନ କରି ଫେରି ଯାଇଛନ୍ତି ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ମାରଣାସ୍ତ୍ର ସହିତ ବୋମା ବି ଜବତ ହୋଇଥିବା ଅଧିକାରୀ ସୂତ୍ରରୁ ପ୍ରକାଶ। ସୁରକ୍ଷା ବଳ ତିନି ମାଓବାଦୀଙ୍କ ମୃତଦେହ ସହିତ ଘଟଣାସ୍ଥଳରୁ ଦୁଇଟି AK-47 rifle ଓ କିଛି ବୋମା ଜବତ କରିଛନ୍ତି। ଲୋହରଦାଗ ଜିଲ୍ଲାର ମୁଖ୍ୟାଳୟ ଏକାଠାକ ରାଜନୀତି ଠାରୁ 74 କିମି ଦୂରରେ ଅବସ୍ଥିତ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 14, ନୱାଜ ସରିଫ ରହୁଥିବା ଜେଲରେ ରହିବେ ହାଫିଜ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାଷ୍ଟର ମାଇଣ୍ଡ ତଥା ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ସଂସ୍ଥାପକ ହାଫିଜ ସଇଦଙ୍କୁ ବୁଧବାର ପଞ୍ଜାବ ଅଞ୍ଚଳରୁ ଗିରଫ କରାଯାଇଛି। ପାକିସ୍ତାନ କାଉଣ୍ଟର ଟେରରିଜମ ଡିପାର୍ଟମେଣ୍ଟ CTD ଆତଙ୍କବାଦୀକୁ ଆର୍ଥିକ ସହାୟତା ଦେବା ଅଭିଯୋଗରେ ହାଫିଜକୁ ଗିରଫ କରିଛି। ଏବେ ତାଙ୍କୁ ଲାହୋରରେ ଥିବା ଅତ୍ୟନ୍ତ ସୁରକ୍ଷିତ ଲଖପତ ଜେଲରେ ରଖାଯିବ। ନମ୍ବର 15, ଏବେ କ୍ଷତିପୂରଣ ପାଇନାହାନ୍ତି ହୀରାକୁଦ ବିସ୍ଥାପିତ। ହୀରାକୁଦ ବନ୍ଧ ନିର୍ମାଣ ହେବା 70 ବର୍ଷ ପରେ ମଧ୍ୟ ବିସ୍ଥାପିତ ଏଯାଏ କ୍ଷତିପୂରଣ ମିଳିନାହିଁ। ସେମାନେ ରହୁଥିବା ପଡ଼ା ଗ୍ରାମକୁ ଏପର୍ଯ୍ୟନ୍ତ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନାହିଁ। ଏଥିଯୋଗୁଁ ସେ ଲୋକମାନେ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏପରିକି ଜମି ପଟ୍ଟା ମଧ୍ୟ ସେମାନଙ୍କୁ ମିଳୁନାହିଁ। ସରକାର ତୁରନ୍ତ ବିସ୍ଥାପିତରୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଅନ୍ତୁ ବୋଲି ପଶ୍ଚିମ ଓଡ଼ିଶାର ନେତାମାନେ ଦାବି କରିଛନ୍ତି। ମୂଳ ପ୍ରଶ୍ନକର୍ତ୍ତା ତଥା ବିଜେଡି ସଭ୍ୟ ଈଶ୍ୱର କୁମାର ମହାନ୍ତି ବିସ୍ଥାପିତକୁ ରାଜସ୍ୱ ଗ୍ରାମର ମାନ୍ୟତା କାହିଁକି ଦିଆଯାଉ ନାହିଁ ବୋଲି ପଚାରିଥିଲେ।